ଆରେ ଦି ଚକିଆ ଯାନ ସେ ବସକୁ ହର୍ନ ମାରୁଛି।
ହେଲା। ଠିକ ତ।
ବସ ବାଲା ସିଏ ହର୍ନ ମାରୁଛି।
ହଁ ହଁ ହଁ
ବସ ବାଲା କହିବା କଥା, ମତେ ରାସ୍ତା ଦିଅ, ମୁଁ ପଳେଇବି।
ପଳେଇବି, ପଳେଇବି।
ବଡ ମାନଙ୍କୁ ସମ୍ମାନ ଦେବା ଉଚିତ।
ଉଚିତ।
ବସ ହଉଛି ବଡ।
ବଡ।
ସିଏ ହଉଛି ବାପା।
ବାପା।
ସିଏ ହଉଛି ବଡ ଭାଇ।
ହଁ, ହଁ, ଛୋଟ।
ସିଏ ହଉଛି ଛୋଟ। ଆମେ ହଉଛେ ସାନ। ଆମର ଦି ଚକିଆ ଗାଡି।
ବେଶ।
ସିଏ ହଉଛି ଛଅ ଚକିଆ ଗାଡି।
ହଁ, ହଁ।
ତାକୁ ଆମେ ସମ୍ମାନ ଦେବା।
ସମ୍ମାନ ଦବା ନା ଆଉ, ଏମିତି କହିଲ ପାଖେଇକି ପଳେଇବ।
ବସ ହର୍ନ ମାରୁଛି ବାବା, ଇଏ ଉଠୁନାହାନ୍ତି।
ଉଠୁନାହାନ୍ତି ବାବା। ବାବା ତ
ଠିକ। ରିକ୍ସା ଜୋର। ମୁଁ କହିଲି, ବାପା, ରାସ୍ତା।
ବେଶ।
ଆରେ ସିଏ ହର୍ନ ମାରୁଛି, ଯିବା କଥା।
ଠିକ, ପାଖେଇ ଯିବା କଥା।
ଗାଡି ଆଜ୍ଞା ଚାଲିଲା।
ଚାଲିଲା।
ନେଇକି ଗାଡିରେ ବସରେ ବାଇକ ବାଲା ମାଡ଼ କଲା ବେଳେ ପ୍ରାଣ ଗଲା।
ବେଶ। ଚାଲିଲା, ମାଡ଼ କଲା। ଗଲା।
ଆଜ୍ଞା କାହାର?
କାହାର? ମଦ ଲାଗି ଭଦ୍ର ଲୋକ ମରିବେ। ହଁ ହଁ ହଁ
ମଦ ଲାଗିଲା। ଆଉ ଯଦି ମଦ ପିଇକି ଆମେ ଗାଡି ଚଲେଇବା, ଆମେ ମୃତ୍ୟୁବରଣ କରିବା।
ବେଶ। ଆପଣ ଟିକେ ଜାଗ୍ରତ ହେଇଯାଉଛୁ।
ସମୟରେ ମୋବାଇଲ ଧରିଲେ ବିପଦରେ ପଡ଼ିବା।
ବେଶ।
ହେଲମେଟ ନଥିଲେ ବିପଦରେ ପଡ଼ିବା।
ପଡ଼ିବା, ହଁ।
ଆଉ ଟ୍ରାଫିକ ନ ମାନିଲେ ବିପଦରେ ପଡ଼ିବା।
ପଡ଼ିବା।
ଦ୍ରୁତ ଗତିରେ ଗଲେ ବିପଦରେ ପଡ଼ିବା। ଆଉ ଯଦି ଚାରି ଚକିଆ ଯାନ, ବସ୍, ଟ୍ରକ, ବେଲ୍ଟ ନ ବାନ୍ଧିକି ଯଦି ଗାଡି ଚଲେଇବା, ବିପଦରେ ପଡ଼ିବା।
ତେଣୁ
ଏଇତକ କଥା ମାନିବା ପାଇଁ ଆପଣଙ୍କ ପାଖରେ ପାଲା ମାଧ୍ୟମରେ ଆପଣଙ୍କୁ ଆମେ ସଚେତନ ଦେଲୁ ଯେ ସଡ଼କ ସୁରକ୍ଷା, ପରିବାର ରକ୍ଷା।
ପାଇଁ
ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଅଛି, ଇଏ ଖଳିସାହି ଗ୍ରାମ ବହୁତ ଶିକ୍ଷିତ ଅଛନ୍ତି। ଆମ କଥା ଗ୍ରହଣ କରିବେ। ଏଇ କଥାକୁ ଠିକ କାର୍ଯ୍ୟରେ ଲଗେଇ ବୋଲି ମୋର ଆଶା ଓ ବିଶ୍ୱାସ।
ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ?
ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ?
ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ?
ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ?
ଦୀନନାଥ ଥାଉ ଅନ୍ଧାର ଘଟୁଛି।
ଆଉ ଦୀନନାଥ ଥାଉ ଅନ୍ଧାର ଘଟୁଛି।
ଏ ନିଦାଟି ଯାଉ ବାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ?
ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବୁ କାହାକୁ ପ୍ରଭୁ, ଦୁଃଖ